କଥା ଟିକେ ଏ ବାପା, ଅସୁରଣୀ କନ୍ୟା ହିଡ଼ିମ୍ବି କାଳୀ ପୂଜା ସାରି
କହିବା ପାଇଁ ଯିବା। ହିଡ଼ିମ୍ବି। ପାଖରେ।
ଆରେ ଯାଇଥିଲି ମାକୁ ପୂଜା କରିବା ପାଇଁ।
ହଁ।
ମା କଣ ଜାଣିଛୁ?
କଣ?
କାଳୀ ମାତା ମା।
ଚାରି ଜାତି ନ ସହି ପାରିଲେ ଧନରେ ଗୋଡ଼ ମୋଡ଼ିବେ।
ମନରେ ଚିନ୍ତା କରନି। ନିର୍ଭୟରେ ମାଙ୍କର ପୂଜା କର। ମୁଁ ତୁମକୁ କଥା ଦଉଛି, ନିଶ୍ଚିତ ନରବଳି ଏତିକି କହି ମା ପଦରେ ମୁଣ୍ଡିଆ
ଛାଡ଼ି କରି ଦେବି। ମାରି।
ନରବଳି ପହଞ୍ଚିଲା କୋଉଠି?
ଚାଲିଛି। କେଉଁଠି?
ଆଇଲା ଜଙ୍ଗଲ ମଧ୍ୟରେ ଗଲା ଗମନ। ଜଙ୍ଗଲ ମଧ୍ୟରେ ଚାଲିଛି ନରବଳି ପାଇଁ ଘଟୋତ୍କଚ। ଦେଖିଲା କେଶବ ଦାସ ନାମକ ଜଣେ ତାର ତିନୋଟି ପୁଅ ବନ ମଧ୍ୟରେ
ବ୍ରାହ୍ମଣ। ଯାଉଛି।
ତାଙ୍କରି ପାଖକୁ ଗଲେ ବୋଧେ ନରବଳି ମିଳିଯିବ।
ମିଳିଯିବ।
ବାବା ତାଙ୍କ ପାଖରେ ପହଞ୍ଚିଗଲା। ଯାହା ଏତେ ବାଟ ପରିଶ୍ରମ ଆସିବା ପରେ
ଭଲ ପଡ଼ିଛି।
ବାପା, ସେ ବ୍ରାହ୍ମଣ କଣ କହିଲା?
କଣ?
ଆଜ୍ଞା, କେଶବ ବୋଇଲା, ନିରୀହ ବ୍ରାହ୍ମଣ ଆମ୍ଭେ ପାଞ୍ଚ
ଜଣରେ ଭଲା ଆମ୍ଭେ ପାଞ୍ଚ ଜଣ।
ଆରେ ଛାଡ଼ି ଦିଅ, ଆରେ ଜଗତ ଠାକୁରେ କରିବେ। ବ୍ରାହ୍ମଣ କେଶବ ଦାସ କହିବା ପାଇଁ ଗଲା।
କଣ?
ତୁମକୁ ଚିହ୍ନିନି।
ନା, ନା।
ଆମକୁ ବାପାକୁ ହଇରାଣ କରନି। ଆମକୁ ଛାଡ଼ି ଦିଅ।
ମଙ୍ଗଳ କରିବେ।
ଘଟୋତ୍କଚ ମୁଁ ଛାଡ଼ିଦେବି। ମୋର ମା ଗୋଟିଏ କାଳୀ ପୂଜା କରୁଛି। ଗୋଟିଏ ନରବଳିର ଆବଶ୍ୟକ। ଯୋଗାଣ କରିବ,
ଛାଡ଼ିଦେବି।
ତୁମ ପାଞ୍ଚ ଜଣ
ମୁଁ ବଳି ପକେଇବି।
ମନ୍ଦ ବଚନ ବ୍ରାହ୍ମଣ ଶୁଣିଳ, ପ୍ରାଣ ହେଲା ଥର
ବାହାର ପ୍ରାଣ ହେଲା ଥର।
ପତ୍ର ଯୋଡ଼ିଆ ବୋଲେ କହି ଛାଡ଼ିଆ ପାରିବି କାହାକୁ?
ଛାଡ଼ିବି କାହାକୁ?
ଶୁଣି ସେ ବୃଦ୍ଧ ବ୍ରାହ୍ମଣ ଶ୍ରବଣେ
ଭଲାରେ ଭଲା ଶ୍ରବଣେ ଧନ।
ମୁହିଁ ଯିବି ବଳି ପାଇ ବଞ୍ଚାଇବି
କୁଳ, ଭଲାରେ ଭଲା ବଞ୍ଚାଇବି କୁଳ।
କହିଲେ ବୀରେନ୍ଦ୍ର ମୁହିଁ ଯିବ। ସମ୍ମାନୀୟ ପଣ୍ଡିତ ସମାଜ ଲକ୍ଷ୍ୟ ଦେବେ। ଏଇଠି ବୃଦ୍ଧ ବ୍ରାହ୍ମଣ କେଶବ ଦାସ ଚିନ୍ତା କଲା, କେତେ ଦିନ ବଞ୍ଚିବି?
ବଞ୍ଚିବି।
ବାପା, ମୁଁ ଯାଉଛି ବଳି ହେବାକୁ।
ଆଚ୍ଛା।
ଯେତେବେଳେ ବ୍ରାହ୍ମଣ ବଳି ପାଇଁ ବାହାରିଲା, ବ୍ରାହ୍ମଣୀ କହିଲା, ମୁଁ ହଉଛି ସତୀ ନାରୀ, ତମେ ଯଦି ବଳି ପଡ଼ିବ ମୁଁ ବଞ୍ଚିବି କେମିତି?
ନା,
ନାଇଁ, ଏଇଠି ଘଟୋତ୍କଚ କହିଲା, ତମ ତିନି ପୁଅଙ୍କ ମଧ୍ୟରୁ ଗୋଟିଏ ପୁଅକୁ ଆଇନା ଏ ମନ୍ତ୍ର ଶୁଣି ପ୍ରଥମ କୁମାର
କଣ? ଦାନ କର। ଦାନ କର।
ଆଜ୍ଞା, ବ୍ରାହ୍ମଣର ବଡ ପୁଅ କହିଲା, ନନା, ଦୁନିଆରେ ଯେତେ ଦୁଃଖ ପଡ଼ିଲେ ବଡ ପୁତ୍ର ସମ୍ଭାଳିବା ଆବଶ୍ୟକ। ନନା, ମତେ ଆଶୀର୍ବାଦ କର, ମୁଁ ବଳି ପାଇଁ ଯେତେବେଳେ ଆଜ୍ଞା ବଡ ପୁଅ ବଳି ପାଇଁ ବାହାରିଛି, ଏ ମନ୍ତ୍ର କାଳେ ମଧ୍ୟମ
ଯିବି। କୁମାର।
ଏ ମନ୍ତ୍ର ବୀର
ଶେଷ କରି।
ତାଙ୍କର ଭେଦେ ଅତ୍ୟନ୍ତ
ଭାନୁ ହୋଇ ଆଡ଼େ ଭାନୁ ହୋଇ।
ଭାଇନା, ତମେ ପରା ନନାଙ୍କର ବଡ
ବଡ ପୁଅ।
କହିଲା, ଭାଇନା, ମତେ ଆଶୀର୍ବାଦ କର,
ମୁଁ ବଳି ପାଇଯିବି। ଆଚ୍ଛା।
ମଝିଆ ପୁଅ ବଳି ପାଇଁ ବାହାରିଛି। ସାନ କୁମାର କହିଲା, ମୁଁ ବଳି ପାଇଯିବି।
ଯିବି।
ସାନ କୁମାର କହଇ ବଚନ,
ପିତୃ ସମାନ।
ବଡ଼ ଭାଇ ବାହାରି ପଡ଼ିଲା। କହିଲା, ଭାଇ, ମୋ ବଡ଼ ଭାଇ ଥାଉ ଥାଉ ତମେ ସାନମାନେ ବଳି ପଡ଼ିବେ।
କଣ କହିବେ? ଆଚ୍ଛା।
ବଡ଼ ପୁଅ ବାହାରି ପଡ଼ିଛି।
ପାରିବିନି।
ବ୍ରାହ୍ମଣୀ ଦୌଡ଼ି ଆସିଲା। ପକେଇଲା ସାନ ପୁଅ।
ଆଚ୍ଛା।
କହିଲା, ଇଏ ମୋର କୋଳ ପୋଛା, ତାକୁ ଛାଡ଼ିବାକୁ ବଞ୍ଚି ପାରିବିନି।
କଣ କହିଲା?
ଘଟୋତ୍କଚ ବୋଲେ ଗିର।
ଘଟୋତ୍କଚ ବୋଲେ ଗିର।
ଛାତି ଅଟିଆ ସଚରାଚର ବଡ ବାପର ସାନ ମାର ଯେ
ନୁହେଁ କାହାର।
ମଧ୍ୟ
ଏକା ମଧ୍ୟ ମାଟିରେ, ଏକା ମଧ୍ୟ ମାଟିରେ।
ଆସ ଯଦି ପାଖେ ବଳିଲା
ପଡ଼ିବଟି।
ବଡ ପୁଅଟି ବାପର, ସାନ ପୁଅଟି ମଝିଆ କାହାର ଆସ ବଳି ପଡ଼ିବ।
ମାର। ନୁହେଁ। ଆଚ୍ଛା।
ଏ ବାପା ମଝିଆ ପୁଅକୁ ଧରି ଘଟୋତ୍କଚ ବଳି ପାଇଁ ବାଟରେ ଯାଉଛି।
ଚାଲିଛି।
ମଝିଆ ପୁଅକୁ ଶୋଷ ହେଲା। ହେ ବୀର, ମତେ ପାଣି ପିଇବାକୁ ଆଦେଶ ଦିଅ। ବର୍ତ୍ତମାନ ଶୋଷ ଲାଗିଲା। ବାପା, ପାଣି ତ କୋଉଠି ଅଛି ମୁଁ ଜାଣିନି। ମତେ ତ ବାପା ବାଧା ଲାଗିଲାଣି। ମୁଁ ଏଇଠି ବସିଛି। ଯା ଶୀଘ୍ର ପାଣି ହେଲା କଣ?
ପାଣି ପିଇକି ଆ। କଣ?
ଆରେ ଜଳପାନ ପାଇଁ ମଧ୍ୟମ କୁମର କରିଲା ଗମନରେ ଭଲା କରିଲା ଗମନ। ଆରେ କରିବାରୁ ଘଟ ପୁତ୍ର ବାକିରେ କରିବ। ଏଇଠି ବାପା ବସିଲା କିଏ ଘଟୋତ୍କଚ? ମଝିଆ ପୁଅ ଗଲା ପାଣି ଖଣ୍ଡ ବାଟ ଯିବା ପରେ ଦେଖିଲା କେତେ ଗୁଡ଼ିଏ ଶବର କନ୍ୟା ଜଳକୁମ୍ଭ ଧରି ସେ ରାସ୍ତାରେ ଫେରୁଛନ୍ତି।
ପାଣି ପାଇବାକୁ। ଧରି ଫେରୁଛନ୍ତି।
ହେ ଭଉଣୀମାନେ, ମତେ ପାଣି ପିଇବାକୁ ଦିଅ। ବର୍ତ୍ତମାନ ଶୋଷ ଲାଗୁଛି। ତାଙ୍କ ମଧ୍ୟରେ ଯିଏ ଜ୍ୟେଷ୍ଠା, ଆମେ ପାଣି ପିଇବାକୁ ଦେବୁ ସତ। ଆମ କୁଳର ନିୟମ ଅଛି।
ନିୟମ
କଣ ନିୟମ ଅଛି? କହିଲା, ଜଳ ଯେ ଯାହାକୁ ଦେବ ସେ ତାହାକୁ କରିବ
ବିବାହ।
ଆରେ ଜଣେ ଅଧିକାରୀ ଅଛି ଆମ୍ଭ ବିଚାର। ହେ ଯୁବକ, ଆମ କୂଳରେ ନିୟମ ଅଛି। ଯିଏ ଯାହାକୁ ଜଳ ଦେବ,
ବିବାହ କରିବ।
ମଧ୍ୟରେ ଜଣେ ଅଛି ଅଧିକାରୀ। କହିବ, ସେ ତୁମକୁ ତୃଷାରେ ତ ସେ ଘାଣ୍ଟି ଆଗ ପଛକୁ ଜଳ ବୋଲି ପାଣି ଦେଲା ବେଳେ ଜଳ ବି ହେଲା ସୁସ୍ଥ।
ଜଳ ଦେବ। ହେଉଥିଲା। ବିଚାର ନ କଲା। ତାକୁ ଅଞ୍ଜଳି ଅପମାନି
ଜଳ ଧରି ତାର ପୁରକୁ ମାନି କଥା କିଛି ତ ତାହାର ତ ତାହାର ନ ମାନି।
ଚଳିଲା।
ଶବର କନ୍ୟାଟି ମଝିଆ ପୁଅକୁ ପାଣି ପିଇବାକୁ ଦେଇ ବାପାଟା କୁଟୀରକୁ ଅପେକ୍ଷା କରିଛି ଘଟୋତ୍କଚ।
ନେଇ ଚାଲିଲା। ଘଟୋତ୍କଚ।
ଘଟୋତ୍କଚ ଚିନ୍ତା କଲା, ପିଲାଟି କେତେବେଳୁ ପାଣି ଏପର୍ଯ୍ୟନ୍ତ କାହିଁ ଫେରିଲାନି।
ଫେରିନି।
ତା ନାଁ ମଧ୍ୟ ମୁଁ ଜାଣିନି। ଜାଣେ ବ୍ରାହ୍ମଣର ମଝିଆ ପୁଅ।
ପୁଅ।
ସେ ଆଜ୍ଞା ମଧ୍ୟ ବହୁତ ବାର ଡାକି ପକେଇଲା। ବାପା ସେଟାକୁ ତା କନେ ବାଜିଲା।
ବାଜିଲା କାହା କନରେ?
କାହା କନରେ ବାଜିଲା?
କାହା କର୍ଣ୍ଣ?
ଆଜ୍ଞା, ସେହି ଜଙ୍ଗଲରେ ଏକ ପାହାଡ଼ ତଳେ ଭଲାରେ ଭଲା ପାହାଡ଼ ତଳେ। ସେଇ ବନରେ ପଞ୍ଚପାଣ୍ଡବ ବନବାସ କରି ମଧ୍ୟମ ଡାକଟି ବାଜିଲା ଭୀମ।
ଭୀମ କର୍ଣ୍ଣରେ।
ଭୀମ କଣ ଚିନ୍ତା କଲା?
କଣ?
ମୁହିଁ ତ ମଧ୍ୟମ ପୁତ୍ର, ମତେ କେ ମତେ କେ ଡାକୁଛି? ଭଗବାନ ଭୀମସେନ ପଦ ପାଖରେ ପହଞ୍ଚିଲା ଘଟୋତ୍କଚ। ନାଇଁ, ମଧ୍ୟମ କାହିଁ ଡାକୁଛି?
କାହିଁ ଡାକୁଛି?
ଆପଣଙ୍କର ମଧ୍ୟମ। କହିଲା, ମୁଁ ପାଣ୍ଡବ କୂଳରେ ମଧ୍ୟ।
ମଧ୍ୟମ।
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 ହୁଣ୍ଡାରେ।
ମଧ୍ୟମ।
ହୁଣ୍ଡାରେ।
ମଧ୍ୟମ।
ପ୍ରତ୍ୟେକ ଥରେ ମୁଁ ମଧ୍ୟମ।
ମଧ୍ୟମ।
ତୁ କିଏ ମତେ ପରିଚୟ ଏଠି ଘଟୋତ୍କଚ କହିଲା, ମୋ ମା ନା ହିଡ଼ିମ୍ବିକି।
ପରିଚୟ ଦେ।
ମୋ ମା ଗୋଟିଏ କାଳୀ ପୂଜା କରୁଛି। ଗୋଟିଏ ନରବଳି ଆବଶ୍ୟକ। ଗୋଟିଏ ବ୍ରାହ୍ମଣକୁ ଆଣିଥିଲି। ସେ ପଛରେ ଚାଲି ଭୀମ ଚିନ୍ତା କଲା, ଇଏ ହଉଛି ଯଦି ମୁଁ ବଳି ପାଇଁ ଯିବି, ମୋ ସ୍ତ୍ରୀ ସହିତ ମୋର ଦେଖା ହବ।
ଚାଲି ଯାଇଛି। ମୋରି ପୁଅ।
ବ୍ରାହ୍ମଣ ପୁଅ ଘଟୋତ୍କଚ, ଚାଲେ ମୁଁ ବଳି ହେବାକୁ ହେ ବାପା, ଭୀମସେନକୁ ନେଇ ଘଟୋତ୍କଚ ବଳି ପାଇଁ ବାହାର ପହଞ୍ଚିଲା।
ବଞ୍ଚିଯିବ। ଯିବି। ଚାଲିଛି।
ହେଇଛି କଣ?
କଣ?
ଆରେ ଇଏନା ଭୀମସେନ ଦେଖିଆ ଘଟୋତ୍କଚ ନାରୀର
ଗଲା।
ଆରେ ଯେତେବେଳେ ଭୀମସେନକୁ ଦେଖିଦେଲା ହିଡ଼ିମ୍ବିକି, ତାଙ୍କ ପାଦ ପୂଜା କଲା।
ପୂଜା କଲା।
ମା ମତେ ବଳି ଆଣିବା ପାଇଁ କହିଲା, ମୁଁ ଯାହାକୁ ବଳି ପାଇଁ ଆଣିବି,
ପାଦ ପୂଜା କରୁଛି।
ମୋର ମନୋଭାବ ବୁଝାଣି। ଆଜ୍ଞା, ମା କହିଲା, ଘଟୋତ୍କଚ, ଏ ପରେ ତୋର ବାପା।
ବାପା।
କହିଲା, କର କର ପ୍ରଣିପାତ
କାଳୀ କର
ଭଲାରେ ଭଲା କାଳୀ ତୋର ଦୟା।
ବିନା ବଳିରେ ପାଇଲେ
ସ୍ୱାମୀ
ମା ନଜର କରିବେ। ଏଇଠି ହିଡ଼ିମ୍ବିଙ୍କର ଆରେକ ଘଟୋତ୍କଚ। ମୁଁ ଯୋଉଥିପାଇଁ କାଳୀ ପୂଜା କରୁଥିଲି, ଯାହାକୁ ପାଇବା ପାଇଁ କାଳୀ ପୂଜା ମାଙ୍କର ବଳି ଆବଶ୍ୟକ ନାହିଁ।
କରୁଥିଲି, ନା ନା।
ବିନା ବଳିରେ
ସ୍ୱାମୀ କି
ପାଇଲି।
ତାପରେ ମାକୁ ପୂଜା କଲେ ବାପା ଯଦି ସ୍ୱାମୀ ହଜି ଯାଇଥିବ, ସ୍ତ୍ରୀ ବାପା ମାକୁ ପୂଜା କଲେ ସ୍ୱାମୀ ଆସି ପହଞ୍ଚିଯିବ।
ଆଚ୍ଛା ଆଚ୍ଛା।
ନାଇଁ, ପୁଅ ହଜି ଯାଇଥିଲେ ମାକୁ ପୂଜା କଲେ ପୁଅ ଆସି ପହଞ୍ଚିଯିବ।
ପହଞ୍ଚିବ।
ପୁଅକୁ ରୋଗ ହେଇଥିଲେ ମାକୁ ପୂଜା କଲେ ରୋଗ ବାପା ଛାଡ଼ିଯିବ।
ଛାଡ଼ିଯିବ।
ହେ ବାପା, କଥା ଏଇଠି ଥାଉ। ବାପା।
ହଉ।